ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଅର୍ଗସ୍ ନ୍ୟୁଜ୍କୁ। ଅର୍ଗସ୍ ନ୍ୟୁଜ୍ ସକାଶୁ ଆଜି ଯେଉଁ ପିଛିଲା ସରକାର ଥିଲେ, ସେ ଯେଉଁ ପ୍ରକାର ହରିଲୁଟ୍ କରୁଥିଲେ, ତା ବିରୁଦ୍ଧରେ ଆମେ ଲଢ଼େଇ କରୁଥିଲୁ ଗ୍ରାମାଞ୍ଚଳରେ ରହି। ଯେତେବେଳେ ସରପଞ୍ଚଠୁ ଆରମ୍ଭ କରି ଜେଇ, SDO, BDO ପର୍ଯ୍ୟନ୍ତ ସମସ୍ତେ ହରିଲୁଟ୍ରେ ସମ୍ପୃକ୍ତ ଥିଲେ, ସେ ଟାଇମ୍ରେ ଆମେ ଗୋଟେ ଆମ ନିଜର ସ୍କୁଲରେ ହରିଲୁଟ୍ କାମ ଆରମ୍ଭ କରିଥିଲେ, ଯିଏକି ଅଳ୍ପ ମାଟି ପକାଇ ଲକ୍ଷ ଲକ୍ଷ ଟଙ୍କା ସେମାନେ ହଡ଼ପ କରିବା ଚକ୍ରରେ ଥିଲେ ଏବଂ ହଡ଼ପ ମଧ୍ୟ କରିଦେଇଥିଲେ। ଆମେ ଯେତେବେଳେ ପଚାରିଲୁ, କିରେ, ଏତିକି କାମ ହେଇଛି, ଏଠି 100 ଟ୍ରିପ୍ ମାଟି ପଡ଼ିଛି, ତୁମେ କ'ଣ ଏଠି 20 ଲକ୍ଷ ଟଙ୍କାର ବିଲ୍ କରିସାରିଲଣି? ନା, ଆମେ କରିବୁ, ତୁମ ହାତରେ କ'ଣ ହେବ? ତାଙ୍କ ସହିତ ଆମର ଯୁକ୍ତିତର୍କ ହେଲା। ଥାନା ଆମ କଥା ବୁଝିନଥିଲା। ମାନେ ଯାହା ପାଖକୁ ଯାଇଛୁ, କେହି ଆମ କଥା ଶୁଣିନଥିଲେ। ଅର୍ଗସ୍ ନ୍ୟୁଜ୍ କାଳୁଚରଣ ସାହୁ, ଆମର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ କାଳୁଚରଣ ସାହୁ ଥାଆନ୍ତି, ତାଙ୍କୁ ଜଣେଇଲୁ। ସେ କହିଲେ, ଠିକ୍ ଅଛି, ଆମେ ଚ୍ୟାନେଲରେ ପକାଇବା। ଚ୍ୟାନେଲରେ ପକାଇଲୁ, ଚ୍ୟାନେଲ ତାଙ୍କୁ ଡାକିଲୁ, ସେଠି ଆମର ଗଣ୍ଡଗୋଳ ହେଲା। ଗଣ୍ଡଗୋଳର ପ୍ରଭାବ ମଧ୍ୟ କାଳୁଚରଣ ସାହୁଙ୍କ ଉପରେ ପଡ଼ିଲା ଏବଂ ମୋ ଉପରେ ମଧ୍ୟ ପଡ଼ିଲା। ମୋ ସହିତ ଅନେକ ଯୁବକ ମଧ୍ୟ ସାମିଲ ହେଲେ ଏବଂ ଏ କଥାଟା ଗତିଗଲା ମାନେ ଥାନା ପର୍ଯ୍ୟନ୍ତ। ଥାନା ଘେରାଉ ହେଲା। ଘେରାଉ ହେଲା ପରେ ସିଏ ଯେଉଁ ସରକାରରେ ଥିଲେ, ପୂର୍ବ ସରକାରରେ ଆମର ଚୋର ସରପଞ୍ଚ ଯିଏ ଥିଲେ, ତାଙ୍କଠୁ ପଇସା ରିକଭରି କରାହେଲା ଏବଂ ତାଙ୍କୁ ଦଣ୍ଡିତ ମଧ୍ୟ କରାହେଲା। ତାପରେ ଆମର ଅର୍ଗସ୍ ନ୍ୟୁଜ୍ର ଚ୍ୟାନେଲ୍ ବାଜିଲା ପରେ ତାଙ୍କଠୁ କାମ ଯାଇ ଅଲଗା ଲୋକଙ୍କୁ କାମ ଦିଆହେଲା। ଏବେ ସ୍କୁଲର ପରିବର୍ତ୍ତନ ହେଇଛି। ଆମମାନଙ୍କର ଆମେ ଯେତେ ଜଣ ପରିଶ୍ରମ କରିଥିଲୁ ସ୍କୁଲକୁ ସମ୍ପୂର୍ଣ୍ଣ ରୂପେ ଏକ ନମ୍ବର କରିବୁ ବୋଲି, ଆମେ ଆଜି ସଫଳତାର ଶୀର୍ଷରେ ପହଞ୍ଚିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।